ଇମ୍ପୋର୍ଟାଣ୍ଟ ପ୍ରପୋଜାଲ୍ ଆଜି ରାଜ୍ୟ କ୍ୟାବିନେଟ୍ ସମ୍ମୁଖରେ ଥିଲା, ତାହା ହେଉଛି Combined Graduate Level Recruitment Examination for Group B and Group C of different state cadre post or Services Rules 2022. ଆପଣ ଜାଣିଛନ୍ତି, ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ବିଭିନ୍ନ ଷ୍ଟେଟ୍ ଲେଭେଲରେ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ବିଭିନ୍ନ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ ସେପାରେଟ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ କରାଯାଉଥିଲା ଏବଂ ଯେହେତୁ ସବୁଗୁଡ଼ାର କ୍ୱାଲିଫାଇଂ କ୍ରାଇଟେରିଆ ପ୍ରାୟ ଗ୍ରାଜୁଏସନ୍ ଅଛି ବହୁତ ଅଧିକାଂଶ ପରୀକ୍ଷାରେ, ତେଣୁ ଏଇଟା ଗୋଟେ ଆଟେମ୍ପ୍ଟ ନିଆହେଇଛି, ସବୁ ଗ୍ରାଜୁଏସନ୍ ମିନିମମ୍ କ୍ୱାଲିଫିକେସନ୍ ଥିବା ପରୀକ୍ଷାକୁ ଏକାଠି କରିକି ଗୋଟିଏ କମ୍ବାଇଣ୍ଡ ଏକ୍ଜାମିନେସନ୍ ଯଦି କରାଯିବ, ତାହେଲେ ଟାଇମ୍ ବହୁତ ସେଭ୍ ହେବ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଏକ୍ସପେଣ୍ଡିଚର ହେଉଥିଲା ଏବଂ ପିଲାମାନେ ମଧ୍ୟ, ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଗୁଡ଼ିଏ ପରୀକ୍ଷା ଦେଉଥିଲେ ଏବଂ ତାଙ୍କର ମଧ୍ୟ ଟାଇମ୍ ୱେଷ୍ଟ ହେଉଥିଲା। ତେଣୁ ତାକୁ ଆଖି ଆଗରେ ରଖିକି ଆଜି ଏ ଯେଉଁ Combined Graduate Level Recruitment Examination Rule କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏହାଦ୍ୱାରା ଖୁବ୍ କମ୍ ସମୟ ଭିତରେ ଯେଉଁ ପୋଷ୍ଟ ସବୁ ଅଛି ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର, ଷ୍ଟାଫ୍ ସିଲେକ୍ସନ୍ କମିଶନ ତା'ର ରିକ୍ରୁଟମେଣ୍ଟ କରିପାରିବେ ଏବଂ ପିଲାମାନେ ଯେଉଁ ପରୀକ୍ଷା ଦେବେ, ସେଥିରେ ସେମାନେ ବିଭିନ୍ନ ସର୍ଭିସ୍ ପାଇଁ ବା ଜବ୍ ପାଇଁ ସେମାନେ ତାଙ୍କର ଅପସନ୍ ଦେବେ। ସେଇ ଅପସନ୍ ଅନୁସାରେ ଏବଂ ମେରିଟ୍ ଲିଷ୍ଟ ଅନୁସାରେ ସେମାନେ ନିଜ ନିଜର ବିଭିନ୍ନ ଚାକିରି ସେମାନେ ପାଇପାରିବେ। ତେଣୁ ଏହାଦ୍ୱାରା ଓଡ଼ିଶାର ଯେଉଁ ଗ୍ରାମାଞ୍ଚଳରେ ଦୂର ଦୂରାନ୍ତରେ ଯେଉଁ ପିଲାମାନେ ସବୁ ଖର୍ଚ୍ଚାନ୍ତ ହେଇ ଏବଂ ବହୁତ ସମୟ ନଷ୍ଟ କରିକି ବିଭିନ୍ନ ଜାଗାକୁ ଯାଇ ପରୀକ୍ଷା ଦେଉଥିଲେ, ଏହାଦ୍ୱାରା ବହୁତ ସମୟ କମିଯିବ ଏବଂ ବହୁତ ଫାଷ୍ଟ ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେଇପାରିବ। ଏଭଳି ସମୁଦାୟ 8 ଗୋଟି ପ୍ରସ୍ତାବ ଉପରେ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଧନ୍ୟବାଦ।